ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ନୂଆ ଗୋଟେ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ନା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କର, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓର ଷ୍ଟାର୍ଟିଂ ତ ଅଲରେଡ଼ି ମାନେ ମର୍ଣ୍ଣିଂରୁ ହେଇ ସାରିଲାନ। ଆର୍ ଏବେ କାଣା କି ମୁଇଁ ଜଷ୍ଟ ଗାଧିକି ଆସିଲି, ଦେନ୍ ଫ୍ରେଶ୍ ଫ୍ରୁସା ଟିକେ ହେଲି। ଆଉ ମାନେ ସକାଳୁ ତ ଅଧା ରାନ୍ଧି ଦେଇଛେଁ, ସାର୍ ଖାଇକି ଗଲେ ଯେ ଏବେ ଯାଉଛେଁ ରାନ୍ଧମି କି ମାନେ କେତେ ଅଛି ରାନ୍ଧମି ବେଶୀ, ମାନେ ବେସିକାଲି ମାଛ ଟିକେ ଫ୍ରାଏ ତ ନାଇଁ, ଫ୍ରାଏ କରାଇ ରଖା ହେଇଛି, ଯେନ୍ଟାକି ମୁଇଁ ଦେଖେଇ ସାରିଲି ନା ଦେଖା, ମାନେ ଆଗରୁ ଫ୍ରାଏ କରି କରି ମାଛଟା ରଖିଦେଇଛେଁ। ଏବେ ଯାଉଛେ ମାଛ ଟିକେ ରାନ୍ଧମି। ଆଉ ତାପରେ ମାର୍କେଟରୁ ଆକ୍ଚୁଆଲି ସାମାନ ଆଣିଥିଲି ଗଲା ମାର୍କେଟରୁ, ସୋମବାର ମାର୍କେଟରେ ସାର୍ ଯାଇଥିଲେ, ଯେନ୍ ସାମାନ ଆଣିଥିଲେ ନା, କଞ୍ଚା ପନିପରିବା ଗୋଟେ ବି ନାଇଁ ଆନି, ତ ସେଥିରେ ପନିପରିବା ଟିକେ ସର୍ଟ ହେଇଗଲା। ତ ଆଜି ତାକୁ ମାର୍କେଟ ପଠେଇଥିଲା। ଶୁକ୍ରବାର ଦିନ ଏମିତି ବି ଆମର ସ୍ମଲ୍ ମାର୍କେଟ ବସେ, ବଡ଼ା ବାଲା ମାର୍କେଟ ନୁହେଁ, ସ୍ମଲ୍ ମାର୍କେଟ। ତ ସାର୍ ମାଛ ଆଣିଥିଲେ ଆଜି। ମୋର ତ ମାଛ ଖାଇବାର୍କେ ଇଚ୍ଛା ନାହିଁ, ଫିର୍ ବି ଖାଇବାର୍କେ ଇଚ୍ଛା ନାହିଁ ବୋଲେ ଆଜି ଟିକେ ଖାଇବାର୍କେ ଇଚ୍ଛା ନାଇଁ ଲାଗୁଥି। ମାନେ ଗୋଟେ ଗୋଟେ ଦିନ ଥିସି ନା, ଗୋଟେ ଖାଇବାର୍କେ ଇଚ୍ଛା ଲାଗୁଥିସି ହେଲେ ବାକି ମୋତେ ହେନ୍ତା ଇଚ୍ଛା ନାଇଁ ଲାଗୁଥି। ମୁଇଁ ତାଙ୍କୁ ନାଇଁ ବି କହିକି କିଛି ମାଛ ମୁଛା ଇଏ କରି ଆଣବ ବୋଲିକରି। ସେ ଦେଖିପାରିଲେ ଭଲ ଲାଗଲା ବୋଧେ, ସେତେବେଳେ ଆଣି ପକାଲି। କେତେ ଗରମ ଲାଗୁଛି ୟାର। ଆଉ କିନି ଖରା ବାଦଲ ପାଗ କରିଦେଇଛେ ନା, ପୁରା ଏତେ ଗରମ ଲାଗୁଛେ। ମୁଇଁ ଗାଧେଇଛେ ଜଷ୍ଟ ମାନେ 5 ମିନିଟ୍ ଖଣ୍ଡେ ହଉଛି, ଏତେ ଗରମ ଲାଗୁଛେ, ଝାଲ ପୁରା ବହି ଯାଉଛି। ଆର୍ ଖରା ବାଦଲ ପାଗ କରନା ପୁରା ଏନ୍ତା ପ୍ରୋବ୍ଲେମ୍ ହେସି। ଆଉ କେନ୍ ବର୍ଷା ହେଇଥିବା ସଡ଼ନ୍ ଛାଡ଼ିଯିବା, ତାପରେ ଖରା ବାଦଲ ପାଗ କରବା ବେଲେ ନା ମାନେ ଗୁଲୁଗୁଲି ପାଗ ଯେନ୍ କହେସି ହେନ୍ତା ପୁରା କରିଛେ ଆମର ଇନୁ। ଆପଣମାନଙ୍କର ଆଡ଼େ କେନ୍ତା କରିଛେ ଯେ? ଆଉ ହେଟା ସାର୍ ମାଛ ଆଣିଥିଲି ବୋଲେ ଫ୍ରାଏ କରିଦେଉଛେ, ସେଟା ରାନ୍ଧମି। ଆଉ ପନିପରିବା ସର୍ଟ ହେଲା ବୋଲେ ସେତେବେଳେ ପଠେଇଥିଲି ବୋଲେ ସେତେବେଳେ ସେ ପନିପରିବା ଆଣିଛନ୍ କେତେ। ଆଉ ଯାଉଁ ଫିର୍ ରନ୍ଧାବଢ଼ା ଟିକେ ଜଲ୍ଦି କରିଦେମା। ତାପରେ ତ ପଲାଲିନ 10 ବଜିନ। ତାପରେ ଗଲେ ବୋଲେ ମୁଇଁ ଖୁଆ ପିଆ ନାଇଁ ୟାର, ମାନେ ତାହାକୁ ବଟାଲି ଆଉ ବଟେ ବୁଟା ସାରିଲି। ଆଉ ଏଇଟା କେଁ ପନିପରିବା ଆଣିଛନ୍ତି ଆକ୍ଚୁଆଲି ଗଲା ମାର୍କେଟରୁ, ଶୁଖା ଲଙ୍କା ନାଇଁ ଆନି, ତ ଏଇଟା ଅଛି। କାଙ୍କୁଡ଼ି ଆନବାର୍କେ ମୁଇଁ ନାଇଁ କହି, ଫିର୍ ବି ତାକୁ ଆମର ମାନେ କାଙ୍କୁଡ଼ି ଧରିକରି ପଲେଇଛି, କାହିଁକି କାଙ୍କୁଡ଼ି ଗଲା ମାର୍କେଟରୁ ଅଛି। ଆଉ କକୁଡ଼ୁ ନାଇଁ ଥାଇ ବି, ପୋଟଲ ବି ନାଇଁ ଥାଇ। ଆର୍ ଏଇଟା ଗୋଟେ ଫ୍ରେଶ୍ ଝୁଲିର ବାଗି ଲାଗୁଛି, ଝୁଲିର ହିଁ ଭାଜମି ଆଜି। ଆଉ ଏଇଟା ତାୱାରେ ଭାଜମି ବୋଲି ଭାବୁଛେ, କେନ୍ତା ହେବା। ତାୱାରେ ଭାଜିଲେ ବି ଝୁଲିଟା ଭଲ ଲାଗ୍ସି ଆକ୍ଚୁଆଲି କହୁନ୍ ତ। ଦୁହା ଦୁହି ଟିକେ କଲେ ଯାଇକିରି ମାର୍କେଟରୁ ଆଣିଲାଟା ନାଇଁ ଡଷ୍ଟ ଡୁସା ଥିସି, ସେଥିର ଲାଗି ଆଜି ବହୁତ ଗରମ ଲାଗୁଛି, ସେଥିର ଲାଗି ରନ୍ଧାବଢ଼ା ଟିକେ ଜଲ୍ଦି କରିଦେମି। ଆଉ ଏଇଟା ଦେଖ, ମାଛ ଫ୍ରାଏ ବି କରିଦେଇଛେ। ଆଉ ସକାଳୁ ତ ସାର୍ ଗଲେ ତରକାରୀଟା ଆଣିଥିଲି। ଏଇଟା ଦୁଇଟା ନା ମଝି ମଝି ଯେନ୍ଟା ମଝି ପତଲା ଥିସି ନା ବୋଲେ ଟିକେ ପୁଡ଼ି ପୁଡ଼ା ଯିବା ବୋଲିକରି ସେଟା ହେଇ ଦେଇଥିଲା ନା ଫ୍ରାଏ ବୋଲେ ନା ସେଟାକେ କାଢ଼ି ଦେଇଛେ ଏଇଟା। ଆଉ ଏଇଟା ମାଛ ଯାଉଛେ କଡ଼େଇ ମେଲା କରିକିନା ସେଥିରେ ହିଁ ମାଛ ମୁଛା ରାନ୍ଧିଦେମି ଆକ୍ଚୁଆଲି କହୁନ୍ ତ। ଆଜି ସକାଳୁ ସକାଳୁ ମୁଇଁ ଭାବିଲି କି ଚାଲ ଆଜି ଗୋଟେ ଟେଷ୍ଟି ନାସ୍ତା ବନାମା। ତ ସେଥିର ଲାଗି ମୁଇଁ ନେଇଛେ ପୋଟଲ, କ୍ୟାପ୍ସିକମ୍, ବିଟ୍, ପିଆଜ, ଗାଜର ଆଉ ମୁଗଫଲି। ଆଉ ଫାଷ୍ଟ ହେଲା ଏ ନାସ୍ତା ଆମକୁ ବନାବାର ଅଛି ସିମେଇର। ତ ଚାଲୁନ୍ କି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ କେଁ ନାସ୍ତାଟା ବନଉଛେଁ ଯେ ଯେନ୍ଟାକି ହେଲ୍ଦି ଟେଷ୍ଟି। ଆଉ ଏ ନାସ୍ତାଟା ଆକ୍ଚୁଆଲି ସିମେଇର କିଛି ଗୋଟେ ରେସିପିଟେ ସେୟାର କରବାର୍କେ ମାନେ ବହୁତ ଆଗରୁ ମୋତେ କମେଣ୍ଟ ଆସିଥିଲା, କମେଣ୍ଟ ବାଲା ରିକ୍ୱେଷ୍ଟେଡ଼ ଭିଡ଼ିଓ କହିଲେ ବି ଚଲବା, ମାନେ ସିମେଇର କିଛି ନାସ୍ତା ଗୋଟେ ଇଏ କରବାର୍କେ। ତ ମୁଇଁ ସେୟାର କରମି ସେୟାର କରମି ବୋଲୁଥିଲି, ବାକି ଭୁଲି ଯାଇଥିଲି। କାଲି ଠିକ୍ ମନେ ପଡ଼ିଲା କି ନାଇଁ, ସିମେଇର ଉପମା ଚାଲ ଟିକେ ବନାମା ଭାବିଲି। ଆଉ ଏଇଟା ତେଲ ଦେଇକିନା ସିମେଇକେ ଫ୍ରାଏ କରିଦେମି। ଆଉ ସିମେଇ ଫ୍ରାଏ ନା କଲେ ଭଲ୍ ନା ହୁଏ କହୁନ୍ ତ। ଯେବେ ବି ମାନେ ଇଏ କରିବେ ଆପଣମାନେ, ସିମେଇ ଟିକେ ଫ୍ରାଏ କରିଦେବେ। ଆଉ ଏଟାକେ ଫ୍ରାଏ କରିଦେମି, ମାନେ କଲର୍ ଟିକେ ଚେଞ୍ଜ ହେବାର୍ ତକ୍, ମାନେ ଗୋଲ୍ଡେନ୍ କଲର୍ ଟିକେ ହେବାର୍ ତକ୍ କହୁନ୍ ତ। ଆଉ ସିମେଇର ମାନେ ଉପମା ବେଶୀ ଭଲ୍ ଲାଗ୍ସି ଆର୍ ମାନେ ବନେଇ ଜାନବାର୍ କଥା। ଆଉ ତାପରେ ସେଟା ରେଡ଼୍ ହେଲା ପରେ କାଢ଼ି ସାରିଲା ପରେ ଏଇଟା ତାପରେ ତେଲ ଦେଇଦେଲି। ତାପରେ ପଞ୍ଚଫୁଟନ ତ ନିହାତି ଦେବେ, ନହେଲେ ଟେଷ୍ଟ ଭଲ ନାଇଁ ଆସେ। ପଞ୍ଚଫୁଟନ ଦେଇ ସାରିଲା ପରେ ତାପରେ ଆମର ଭୃସଙ୍ଗ ପତ୍ର, ମାନେ ମୁସିଙ୍ଗା ପତ୍ର ଯେନ୍ଟା ଆମେ କହେସୁଁ, ସେଟା ଦେଇଦେମା। ଆଉ ମୁସିଙ୍ଗା ପତ୍ର ଆଉ ଯଦି ମାନେ ପଞ୍ଚଫୁଟନ ନାଇଁ ଦେବେ, ବିଲକୁଲ ଭଲ ନାଇଁ ଲାଗେ। ଆଉ କଞ୍ଚା ମିର୍ଚା ଥିଲା ବୋଲେ ଦୁଇଟା ମୁଇଁ ପକେଇ ଦେଇଛେଁ କଞ୍ଚା ଲଙ୍କା, ବାକି ସାର୍ ପସନ୍ଦ ନାଇଁ କରନ୍, ବାକି ବିଲକୁଲ ସେଟା ରାଗ ନାଇଁ କରେ ବୋଲି ମୁଇଁ ପକେଇ ଦେଇଛେଁ କହୁନ୍ ତ। ତାପରେ ପିଆଜକେ ଟିକେ ଦେଇକିନା ଫ୍ରାଏ କରିଦେମା। ଆଉ ତାପରେ ଯେତେ ବି ଆମର୍ ପରିବା ମାନେ ଭେଜିଟେବୁଲ୍ ଗୁଡ଼ାକ ଅଛି ସବୁ ତାପରେ ଦେଇଦେମା। ଗାଜର, ତାପରେ ରହେଲା ଆମର୍ ପୋଟଲ, କ୍ୟାପ୍ସିକମ୍, ବିଟ୍। ଏଇଟା ଛାଡ଼ିକରି ଆପଣମାନଙ୍କର ପାଖେ ଯଦି ଆଉ କିଛି ଆଭେଲେବୁଲ୍ ଥିବା ଦେଇପାରବେ। ଏଇଟା ନୁହେଁ ଯେ ସବୁ ଦେବି ବୋଲିକରି, ବାକି ମୋର୍ ପାଖେ ଯେତେ ପରିବା ଥିସି ନା, ମୁଇଁ ସେତେ ହିଁ ଦେସି। ଆପଣମାନଙ୍କର ପାଖେ ଯଦି ଝୁଲେର୍ ବି ଥିବା ଦେଇପାରବେ। ଆଲୁ ବି ଦେସନ୍, ବାକି ଆଲୁ ସାର୍ ପସନ୍ଦ ନାଇଁ କରନ୍ ବୋଲେ ମୁଇଁ ଆଲୁ ନାଇଁ ଦିଏ। ଆଉ ଏଇଟା ତାପରେ ମୁଙ୍ଗଫଲି ଟିକେ ଦେଇଦେଲି, ମାନେ ସେଟା ସିଝି ଆସ୍ଲା ପାଖାପାଖି କୁହନ୍ ତ, ମୁଙ୍ଗଫଲି ଦେଇକିନା ଏଇଟା ଟିକେ ଫ୍ରାଏ କରିଦେମି। ଆଉ ମୁଇଁ ଯେତେ ଜିନିଷ୍ ଦେଇଛେଁ ସେତେ ଜିନିଷ୍ ଦେଇକରି ବନାବାର୍ ବି ନାଇଁନ। ଯଦି ଆପଣମାନଙ୍କର ପାଖେ ଆଭେଲେବଲ୍ ନାଇଁ ଥିବା କୁହନ୍ତୁ, ଯେନ୍ଟା ଥିବା ପରିବା ସେଟା ହିଁ ଆପଣମାନେ ଆଡ଼୍ କରିପାରବେ। ଯେହେତୁ ମୋର୍ ପାଖେ ଥିସି ବୋଲି ମୁଇଁ ଦେଇଦେସି। ଏଇଟା ନାଇଁ ଯେ ଆମର୍ ଗାଁ ଗହଲି ମାନଙ୍କୁ ତ ଏଇ ସବୁ ଆଭେଲେବଲ୍ ନାଇଁ ଥାଏ ସମସ୍ତଙ୍କର ଘରେ ପ୍ରାୟ କହୁନ୍ ତ। ମାନେ ଯେନ୍ଟା ଥିବା, ଝୁଲେର୍ ଥାଉ, ଆଲୁ, ଝୁଲେର୍, ଆଲୁ ଆଉ ମାନେ ପିଆଜ, ସେଟା ମାନେ ବି ଦେଲେ ହେବା। ଆଉ ହଳଦୀ ଦେଇଦେଲି, ନୁନ୍ ଦେଇଦେଲି, ଆଉ ତାପରେ ଆମର୍ ସିମେଆକେ ଦେଇଦେମା, ଆଉ ତାକେ ଭଲସେ ମିକ୍ସ କରିଦେମା। ଆଉ ନୁନ୍ ଆକ୍ଚୁଆଲି ପରିବାରେ ଦେଲେ ବଢ଼ିଆ ମାନେ ସବୁଥି ଲାଗ୍ସି ବାଗିର୍ ମତେ ଲାଗ୍ସି କହୁନ୍ ତ। ଆଉ ଏଇଟା ତାପରେ ଭଲସେ ମିକ୍ସ କରିକିନା ତାର ଉପରେ ମୁଇଁ ପାଣି ଟିକେ ଦେବାର୍କେ ପଡ଼ବା। ପାଣି ଛିଞ୍ଚି ଛିଞ୍ଚି କଲେ ବି ହେସି ଆଉ ପାଣି ଡାଇରେକ୍ଟ ରୋକିଦେଲେ ବି ହେସି। ବାକି ଆପଣମାନଙ୍କର ପାଖେ ଯେନ୍ଟା ଟାଇମ୍ ଥିବା ସେ ଟାଇମ୍ ହିସାବେ ବନାବେ। ବାକି ଏତେ ନୁହେଁ ଯେ ମାନେ ଛିଞ୍ଚି ଛିଞ୍ଚି କଲେ ଟିକେ ସବୁବେଲେ ପାଖେ ଥିବାର୍କେ ପଡ଼ବା। ତ ମୁଇଁ ଭାବିଲି କି ନାଇଁ, ପାଣି ଟିକେ ଦେଇଦଉ କହିଲି। ଆଉ ପାଣି ଦେଲେ ବି ନା ପୁରା ଶୁଖା ହେଇ ରହେସି। ଦେଖୁନ୍, ପାଣି ଟିକେ ଦେଇଦେଲି। ଆଉ ମତେ ଟିକେ କମ୍ ପାଣି ବାକି ଲାଗଲା, କେନ୍ କି ଆମର୍ ସିମେଇ ଯେତେବେଲେ ନା ସିଝିଯିବା, ଟିକେ ଫୁଲବା, ଫୁଲବା ବେଲେ ସବୁ ପାଣି ତ ଏମିତି ବି ଶୁଖିଯିବା। ସେଥିର ଲାଗି କି ଭାବିଲି ନାଇଁ, ତାକେ ଆଉ ଟିକେ ପାଣି ହିଁ ଦରକାର ଭାବିଲି ମୁଇଁ। ଆଉ ଟିକେ ପାଣି ଦେଇଦେମି। ଆଉ ଟିକେ ପାଣି ଦେଇକିନା ନା ଏତାକେ ଭଲସେ ଟିକେ ମାନେ ସିଝବାର୍କେ ଦେମା, ନହେଲେ ସିମେଇଟା ଆମର୍ କେନ୍ତା ମାନେ କଟ୍ କଟ୍ ନାଇଁ କରି ଶୁଖା ରହିଗଲେ ତ ବିଲକୁଲ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୁଇଁ ଏତେ ପାଣି ହିଁ ଦେଲି। ଆଉ ଏଟାକେ ଟିକେ ସିଝବାର୍କେ ଦେଇଦେମା କହୁନ୍ ତ। ଆଉ ଏଇ ନାସ୍ତାଟା ନା ବହୁତ ବଢ଼ିଆ ଲାଗ୍ସି, ମାନେ ସୁଜି ଉପମାରୁ ନା ବେଟର୍ ତ ମତେ ସିମେଇ ଉପମା ଲାଗ୍ସି। ଆଉ ସୁଜି ନା କାଣା ନା ଏସିଡ଼୍ ବି ହେସି, ମାନେ ଯେନ୍ଟାକି ଆମେ ଦଗତ କହୁସୁଁ। ମତେ ତ ସୁଜି ଖାଇଲେ ପୁରା ଦଗତ ହେଇଯାଏସି, ଏସିଡ଼୍ ହେଇଯାଏସି। ତ ସେଥିର ଲାଗି ମୁଇଁ ସୁଜିରୁ ଟିକେ ଦୂରିଆ ରହେସି। ବାକି ସୁଜିର ଉପମା ଖାଇଦେସି, ହେନ୍ତା କିଛି ନାଇଁ। ବାକି ସୁଜି ଯେନ୍ ଘାଣ୍ଟି କରି ଖାଏସନ୍ ନିକେଁ, ମତେ ତ ସେଟା ବହୁତ ମାନେ ଚିଡ଼ଚିଡ଼ ଲାଗ୍ସି କହୁନ୍ ତ, ପସନ୍ଦ ନାଇଁ ଲାଗେ। ପସନ୍ଦ ନାଇଁ ଲାଗେ ବୋଲେ ଏସିଡ଼୍ର ଲାଗି ହିଁ ପ୍ରୋବ୍ଲେମ୍। ବାକି ସୁଜି ଉପମାଟା ବନେଇଦେଲେ ମୁଇଁ ଖାଏସି। ବାକି ସୁଜି ଉପମାରୁ ମାନେ ବେଟର୍ ମାନେ ସିମେଇ ଉପମା ମତେ ଲାଗ୍ସି, ମୋର୍ କଥା ଯଦି ମୁଇଁ କହେମି। ଆଉ ଦେଖ, ଆମର୍ ପାଣି ବି ଟିକେ ଶୁଖି ଶୁଖି ଆସ୍ଲାନ, ମାନେ ବହଲିଆ ଅଂଶ ଟିକେ ହେଇ ଆସ୍ଲାନ କହୁନ୍ ତ। ଆଉ ଗାଁ ଗହଲି ମାନଙ୍କୁ ଯେହେତୁ ଆଭେଲେବୁଲ୍ ନାଇଁ ଥା, ଆଗରୁ ବି ମୁଇଁ କହିଲି, ଯେନ୍ଟା ଥିବା ଆପଣମାନଙ୍କର ପାଖେ ସେଟା ହିଁ ଦେଇପାରବେ। ଇଟା ନୁହେଁ ଯେ ମାନେ ବିନ୍ସ, ଗାଜର ଆଉ କ୍ୟାପ୍ସିକମ୍ ଅପସନ୍ ଥିଲା, ବାକି କ୍ୟାପ୍ସିକମ୍ ଯେହେତୁ ଥିଲା ମୋର୍ ପାଖେ ନା, ମୁଇଁ ଦେଇଦେଲି। ଇଟା ନୁହେଁ ଯେ କ୍ୟାପ୍ସିକମ୍ର ଜରୁରୀ ନାଇଁ ଥା ଉପମାରେ, ବାକି ଥିଲା ବେଲେ କାଣା ଅଛି ମୁଇଁ ବୋଲିକରି ଦେଇଦେଲି। ଆଉ ମୁଙ୍ଗଫଲି ଦେଲେ ଟିକେ ଉପମା ମାନଙ୍କୁ ବେଶୀ ଟିକେ ଟେଷ୍ଟ ଲାଗ୍ସି, ମାନେ ଚୁଡ଼ା ଉପମା ହଉ କି ଆମର୍ ଯେ ଉପମା ବି ହଉ। ଆଉ ତାପରେ ଏଇଟା ଆକ୍ଚୁଆଲି ପାଣି ଶୁଖି ଆସ୍ଲାନ, ପୁରା ଶୁଖିଗଲାନ। ଆଉ ତାପରେ ଧନିଆ ପତ୍ର ଦେଇକିନା 5 ମିନିଟ୍ର ଲାଗି ବନ୍ଦ କରିଦେଲି ଗ୍ୟାସ୍କେ, ମାନେ ଚୁହ୍ଲାକେ, ମାନେ 5 ମିନିଟ୍ ଚୁହ୍ଲା ବନ୍ଦ କରିକିନା, ତାର୍ ମାନେ ମୋର୍ କହବାର୍ ମାନେ ହେଲା ଚୁହ୍ଲା ବନ୍ଦ କରିକିନା 5 ମିନିଟ୍ କି 2 ମିନିଟ୍ ଛାଣିଦେବେ ବୋଇଲେ ନା, ମାନେ କଡ଼େଇ ଯେହେତୁ ଗରମ ଥିବା ସେଥିରେ ହିଁ ମାନେ ଆଉ ଟିକେ ଶୁଖା ହେଇଯାଏସି ଏଇଟା। ତ ଦେଖୁନ୍, ବିଲକୁଲ ତଲେ ବି ନାଇଁ ଲଟକି, ମାନେ କଡ଼େଇରେ ବିଲକୁଲ ବି ନାଇଁ ଲଟକି। ତ ବସ୍ ହେଇଗଲା। ତାପରେ ମୁଇଁ ନାଇଁ ଦେଖି ଆପଣମାନଙ୍କୁ, ବାକି ଗ୍ୟାସ୍କେ ଅଫ୍ କରିଦେଲି ଆଉ 2-3 ମିନିଟ୍ ଖଣ୍ଡେ ରଖିଦେଲି, କାଏଁ କି ମୁଇଁ ବ୍ରସ୍ ନାଇଁ କରିଥାଇ। ତ ଚା ଭାବିଲି କି ଚାଲ ବ୍ରସ୍ ଟିକେ କରିଦେମା, ସେଥିପାଇଁ ତ ଇଆଡ଼େ ବି ଆରାମସେ ଶୁଖା ପାଣି ତାର ଆସିଯାଇଥିବା ନ କହୁନ୍ ତ। ଆଉ ମୋତେ ସକାଳୁ ସକାଳୁ ଯେହେତୁ ତୀଖା ଖାଇବାର୍କେ ଭଲ ନାଇଁ ଲାଗେ, ଟିକେ ରାଗ ରୁଗି ଖାଇବାର୍କେ ଭଲ ଲାଗେ, ତ ତାର ଉପରେ ମୁଁ ଚିନି ଟିକେ ଦେଇଦେଲି ଆଉ ଗ୍ୟାସ୍ଟାକେ ଅଫ୍ କରିଦେଲି, ଷ୍ଟୋଭଟାକେ ଅଫ୍ କରିଦେଲି। ତାପରେ ଆସିଲି ବ୍ରସ୍ କରିକି, ଦେଖୁନ୍ କେତେ ବଢ଼ିଆ ପୁରା ଶୁଖା ହେଇକିନା ରେଡ଼ି। ଚିନି ଯେହେତୁ ଉପରେ ଖାଲି ଦେଇ ଦେଇଥିଲି, ଚିନିକେ ଭଲଟେ ଟିକେ ମିକ୍ସ କରିଦେଲି, ମାନେ ମେଲ୍ଟ ହେଇଯାଇଥିଲା ନ ଚିନିଟା ଆକ୍ଚୁଆଲି କହୁନ୍ ତ। ତ ସେଟା ମିକ୍ସ କରିକିନା ତାପରେ ନାସ୍ତାର ଲାଗି ମୁଇଁ ରେଡ଼ି କରିଦେଲି। ମାନେ ଆମର ଏବେ ଚା ପିଇବା ଟାଇମ୍ ହେଇଗଲାନ, ମାନେ ବ୍ରେକଫାଷ୍ଟ ଟାଇମ୍ ଯେନ୍ଟାକି। ତ ସାର୍ଙ୍କର ଲାଗି ଆର୍ ମୋର୍ ଲାଗି କାଢ଼ି କରି ମୁଇଁ ଚାଲିଲି। ତ ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ସିମେଇର ଉପମା, ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ ସିଓର ବତାବେ। ଆଉ ଏଇଟା ଯେହେତୁ ଜଣେ କହିଥିଲେ, ତ ତାଙ୍କର ସ୍ପେଶାଲ ଡେଡିକେଟ୍ କରମି ଭିଡ଼ିଓଟା କି ସିମେଇର କିଛି ଗୋଟେ ରେସିପିର ଲାଗି। ତ ଆରାମସେ ଇଜିଲି ବନେଇ ପାରବେ ଆପଣମାନେ। ତ ଆମେ ଚାଲୁ ଫିର୍ ଖାଇବାର୍କେ। ଆଉ ଏଇଟା ବ୍ରେକଫାଷ୍ଟ ସରିଲା ପରେ ନା ଏଇଟା ରନ୍ଧାବଢ଼ା ଫିର୍ ଷ୍ଟାର୍ଟ ହେଇଗଲା, କେନ୍ କି ସାର୍ଙ୍କର ଅଫିସ୍ ଯିବାର ଅଛି, ତ ସେଥିର ଲାଗି ବି ରନ୍ଧାବଢ଼ା ତ କରବାର୍କେ ପଡ଼ବା ନା। ଆଉ ପ୍ରେସର୍ ଆକ୍ଚୁଆଲି ମୁଇଁ ଚନା ସିଝେଇ ଦେଇଥିଲି। ଏମିତି ବି ଭଜା ଭୁଜି ତ ସବୁଦିନ ସାର୍ ଖାଇକରି ଯାଏସନ୍, ତ ଆଜି କେତେ ଫେର୍ ଭଜା ଭୁଜି ମାନେ କରିଦେମି। ଆଉ କାଣା ହେ ନା, ମୁଇଁ ଗଲା ନାଇଟ୍ରେ ତରକାରୀ ରାନ୍ଧିଥିଲି, ଆଉ ଚନା ବତୁରେଇ ଦେଇଥିଲି, ମଟର ଚନା, ଯେନ୍ଟାକି ଶୁଖା ମଟର ଚନା ମାର୍କେଟରୁ ଅନା ହେଇଥିଲା କହୁନ୍ ତ। ସେଟା ବତୁରେଇ ଦେଇଥିଲି, ବେଶୀ ହେଇଯାଇଥିଲା ବେଲେ ନା ଅଧା ରଖିଦେଇଥିଲି, ପାଣି ଚେଞ୍ଜ କରିକିନା ଦୁଇ ତିନି ଥର ଧୋଇଦେଲି ଆଉ ସେ ପାଣି ଚେଞ୍ଜ କରିକିନା ଫେନ୍ ବତୁରେଇକି ରଖିଦେଲି ସକାଳୁ ଏଇଟା। ତାପରେ ଭାବିଥିଲି ବି ସକାଲୁ ତରକାରୀ ବନାମି ସାର୍ଙ୍କର ଲାଗି। ଆଉ ଇଟା ନା ପୁରା ସେ ଚାଟ୍ ଭଳିଆ ହେଇଥିଲା। ସାର୍ କହିଲେ କି ଇଥି କିଛି ନାଇଁ, ବୁନ୍ଦି ମାନେ ଆମର ସେ ସେଉ ଯେନ୍ କହେସନ୍, ବୁନ୍ଦି ତ ନାଇଁ, ସେଉ ଆଉ ମାନେ ସେଉ ଟିକେ, ପିଆଜ ଟିକେ, ଧନିଆ ପତ୍ର ଆଉ ଚାଟ୍ ମସଲା ଟିକେ ଦେଇଦେଲେ ନା ପୁରା ଏଇଟା ତ ଆରାମସେ ଚାଟ୍ ଭଳିଆ ଖାଇଦେମା କହୁଥିଲେ। ବାକି ହେନ୍ତା ଲାଗ୍ସି ୟାର, ବାକି ସିଝବାର ଉପରେ ଡିପେଣ୍ଡ କଲା ଆପଣମାନଙ୍କର ଚନା ଯେନ୍ଟା। ତାପରେ ଆଲୁ ବି ସେଥି ଯୁଡ଼େ ଆକ୍ଚୁଆଲି ମୁଇଁ ଦେଇ ଦେଇଥିଲି କହୁନ୍ ତ ସିଝାଲା ବେଲେ ଗୋଟା ଆଲୁ, ତ ଆରାମସେ ବଢ଼ିଆ ସିଝି ଯାଇଥିଲା ମଟର ଚନାଟା ଆମର୍। କେନ୍ତିକି ବୁତରି ଥିଲା ଭଲସେ ନା, ସେଥିର ଲାଗି ଭଲସେ ସିଝିଲା। ଆର୍ ଭଲସେ ଯଦି ନାଇଁ ବୁତରିବା ନାଇଁ ସିଝେ। ଯଦି ସନ୍ଧ୍ୟାକେ ବନାବାର ଅଛି ସକାଲୁ ବୁତରି ଦେବେ, ଆର ଦିନ ସକାଲୁ ଯଦି ତରକାରୀ କରବାର ଅଛି ବେଲା ଟାଇମ୍ରେ ତ ରାତି ବୁତରି ଦେବେ। ତ ମଟର ଚନା ତରକାରୀଟା ସେନ୍ତା କଲେ ବେଶୀ ବଢ଼ିଆ ହେସି, ମାନେ ସିଝି ପାରସି ଆକ୍ଚୁଆଲି କହୁନ୍ ତ। ତାପରେ ସାର୍ଙ୍କର ଲାଗି ଏଇଟା ଧନିଆ ପତ୍ର ଟିକେ ପକେଇଦେନି ଆଉ ତାଙ୍କର୍ ଲାଗି ଏଇଟା କାଢ଼ିକି ରଖିଦେମି। ଭାତ ହେଇସାରିଲାନ ଅଲରେଡ଼ି କହୁନ୍ ତ। ଆଉ ଏଇଟା ଗରମ ଅଛି ନା, ତ ସେଥିର ଲାଗି କାଢ଼ିକି ରଖିଦେଇଦେଲେ ଥଣ୍ଡା ହେଇଯିବା। ଆଉ ସେ ତରକାରୀ ପାଣି ଦେଖାଯାଉଛି ନା, ଆକ୍ଚୁଆଲି ଆଲୁ ଦେଇଥିଲେ ନା, ଯେନ୍ ସବଜି ବି ଆପଣମାନେ ରାନ୍ଧିବେ ଦେଖିବେ କି ଟିକେ ଥଣ୍ଡା ହେଇଗଲା ପରେ ନା ସେଟା ବହଲିଆ ହେଇଯାଏସି, ତ ସେଥିର ଲାଗି ସେଠି ପାଣି ରଖିଦେଇଛେ। ବାକିଟା ସାର୍ଙ୍କର ଲାଗି କାଢ଼ିଦେନି। ଆଉ ତାଙ୍କୁ ସେ ପୂଜା କରୁଥିଲେ ଆକ୍ଚୁଆଲି କହୁନ୍ ତ। ବୋଇଲେ ଏଇଟା ସାର୍ ମାର୍କେଟରୁ ମାଛ ଆଣିଥିଲେ, ବହୁତ ବଡ଼ ବଡ଼ ପିସ୍ ଥିଲା ଆଉ ଭଲ୍ ମାଛ ଆକ୍ଚୁଆଲି କହୁନ୍ ତ, କଣ୍ଟା କୁଣ୍ଟି ବି ହେଇତେ ନାଇଁ ଥାଇ। ତ ଏଇଟା ସବୁ ସଫା କରି ଧୁଇ ଧୁଆ କରି, ଯେହେତୁ ସାର୍ ସିଆଡ଼େ ଖାଇବାର ଅଛି ତାଙ୍କର, ସେତେବେଳେ ତକ୍ ତ ମାନେ ସାର୍ ନାଇଁ ଯିବାର ତକ୍ ମୁଇଁ ଗଧା ପଧା ନାଇଁ କରେ। ବସିଥିବାର ଅପେକ୍ଷା ଭାବଲି କି ନାଇଁ ଚାଲ, ମାଛ ମୁଛା ଧୋଇକିନା ନା ମାଛଟାକେ ମୁଇଁ ଫ୍ରାଏ କରିଦେଇଥିସି ଭାବଲି। ଆଉ ଗାଧି କରି ଆସିଲେ ଡାଇରେକ୍ଟ ରନ୍ଧା ବଢ଼ା ଆକ୍ଚୁଆଲି କର୍ମି ବୋଇଲି କହୁନ୍ ତ। ଆଉ ଯେହେତୁ ମାନେ ମାଛ ଖାଇ ଦେଇଥିଲି, ହଳଦୀ ଦେଇକିନା ଡାଇରେକ୍ଟ ମେଲ୍ଟ ବି କରିଦେଲି, ମାନେ ମେଲ୍ଟ ବୋଇଲେ ହଳଦୀ ଦେଇକିନା ମାଛକେ ସାନିକି ରଖିଦେଲି, ସେଟା ପାରିକି ଫ୍ରାଏ କରମି ଭାବଲି କହୁନ୍ ତ। ଏଇଟା ବର୍ତନ ବୁର୍ତନ ପଡ଼ିଥିଲା, ଏଇଟା ସବୁ ଥିଲା ବୋଇଲେ ମାଜି ମୁଜା କରି ସବୁ ଥୁଇ ଥୁଆ ଦେସି, ସଫା ସୁତର କରିଦେସି। ଆଉ ସେଇଟା ତାପରେ ସେଇଟା ଫ୍ରାଏ କରିଦେମି ଭାବଲି। କେନ୍ଜି କି ମାଛ ଜାନିଛନ୍ ଭକ୍ କରସି, ଆର୍ ଟିକେ ବାଦଲ ପାଗ ବି କରିଥିଲା କାଲି। ଭିଡ଼ିଓଟା ତ କାଲିର ଆପଣମାନେ ଜାଣିପାରିବେ, କେନ୍ଜି କି ମୋର୍ ଭିଡ଼ିଓଟା ନେକ୍ସଟ ଡେର, ନେକ୍ସଟ ଡେର, ନେକ୍ସଟ ଡେର ହେଇଯାଏସି। ତ ତାପରେ ସେଟା ମାଜି ଘଷିକି ରଖିଦେଲା ପରେ ଏଇଟା ତାପରେ ତାୱାରେ ମାଛ ଟିକେ ଫ୍ରାଏ କରିଦେସି କହେନି। ଆଉ ମାଛ ଆକ୍ଚୁଆଲି ବେଶୀ ହେଇଯାଇଥିଲା କହୁନ୍ ତ, 10 ପିସ୍ ହେଇଯାଇଥିଲା। 8 ପିସ୍ ହେଲେ ଠିକ୍ ହେସି, ମତେ ଭଲ୍ ଲାଗ୍ସି ବାଗିର୍ ଲାଗ୍ସି। କାଣା ନା ମୁଣ୍ଡ ଟିକେ ମାନେ ଦୁଇ ପିସ୍ କରିଦେଇଥିଲା, ବଡ଼ା ବାଲା ମାଛ ଥିଲା ନା, ମୁଣ୍ଡ ଦୁଇ ପିସ୍ ଥିଲା, ତ ସେଥିର ଲାଗି ମାଛ ପୁରା ବେଶୀ ହେଇଗଲା ବାଗିର୍ ମତେ ଲାଗଲା। ଆଉ ବଡ଼ା ବାଲା ମାଛରେ କଣ୍ଟା ବହୁତ କମ୍ ଥିସି ନା। ଆଉ ଏଇଟା ଗାଧି ଗୁଧା କରି ଆସ୍ଲା ପରେ ଫ୍ରାଏ କରି କରି ତ ରଖିଦେଇଥିଲି, ଗାଧି କରି ଆସ୍ଲି। ତାପରେ ଏଇଟା ଝୁଲେର୍ ସାର୍ ଆଣିଥିଲି, ତ ଝୁଲେର୍କେ ଟିକେ ସିଝେଇ ଦେଲି। ଝୁଲେର୍ ଆକ୍ଚୁଆଲି ଡାଇରେକ୍ଟ ଭାଜି ଦେଇଥିଲେ ବି କଡ଼େଇରେ ହେଇଥିତା କହୁନ୍ ତ। ଆଉ ନା ତାବାରେ କିନି ଝୁଲେର୍ ଭାଜିଲେ ଗୋଟେ ବଢ଼ିଆ ଟେଷ୍ଟ ଲାଗ୍ସି। ମାନେ କାଣା କି ମାନେ ଆମର୍ ଯଦି ତାବାରେ ନାଇଁ, ସରି, ଆମର୍ କାଣା କହେସନ୍, କଡ଼େଇରେ ଯଦି ଝୁଲେର୍ ଭାଜବେ ନା ଟିକେ କେଚ୍ କେଚ୍ କରସି ନା, କଞ୍ଚା ଅଂଶ ଟିକେ ଥିସି ବାଗିର୍ ଲାଗ୍ସି। ବାକି ସିଝେଇ ଦେବେ ଆଉ ତାବାରେ ଯଦି ଝୁଲେର୍ ଭାଜବେ ନା ପୁରା କେତେ ବଢ଼ିଆ ପୁରା ଲାଗ୍ସି। କେନ୍ତି କି ସିଝେଇ ଦେଇଥିଲେ ଟିକେ ସିଝି ଯାଇଥିବା, ତାପରେ ଭାଜଲା ପରେ ଆଉ ଟିକେ ସିଝବା, ଆଉ ପୁରା ତାର୍ ଝୁଲେର୍ ନା ଲୋଚ କୋଚ ମାନେ ଯେନ୍ଟା କହେସନ୍ କି ସବୁ ସେଙ୍କରି ଯାଇଥିସି ଯେନ୍ଟା କହେସନ୍, ସେନ୍ତା ହେସି କହୁନ୍ ତ ଯଦି ତାବାରେ ଭାଜବେ ବୋଇଲେ। ସେତେବେଳେ ତାୱାରେ ଟିକେ ଭାଜମି ଝୁଲେର୍ ଭାବଲି, ଆଉ ସେତେବେଳେ ସିଝେଇ ଦେଇଥିଲି। ଆଉ ଇଆଡ଼େ ମାଛର ଲାଗି ଏଇଟା ରେଡ଼ି କରୁଛେ। ଆଉ ଝୁଲେର୍ ତ ସିଝେଇ ଦେଇଥିଲି, ତାପରେ ସେଟା କାଢ଼ିକିନା ସେଠି ମସଲା ଦେଇଦେଲି, ନୁନ୍ ଆଉ ହଳଦୀ ଦେଇକରି ମେଲ୍ଟ କରିକିନା ତାପରେ ତାୱାରେ ଡାଇରେକ୍ଟ ଭାଜମି। ସେତେବେଳେ ସେ ଖୁଡ଼ିରେ ସେଟା ରଖିଦେଇଛେ। ଆଉ ମାଛ ଆକ୍ଚୁଆଲି 4 ପିସ୍ ନ ରାନ୍ଧମି, ଆଉ ବାକିଟା ତ ରଖିଦେଇଛେ ଫ୍ରିଜରେ। ହେନ୍ତେ ଟିକେ ଖାଇବାର୍, ହେନ୍ତେ ବି ଯେନ୍ ହିସାବେ ମାଛ ମାଂସ ଖାଇବ ସେଇ ହିସାବେ ହିଁ ଏସିଡ଼୍କେ ତମେ ମାନେ ଇନଭାଇଟ୍ କରବ ଜିନିଷ। ତ ମତେ ତ ହେନ୍ତା ଲାଗ୍ସି, କାଏଁ କି ମତେ ବି ଏସିଡ଼୍ ହେସି, ସାର୍ଙ୍କୁ ବି ଏସିଡ଼୍ ହେସି, ତ ସେଥିର ଟିକେ ଡର୍ ଲାଗ୍ସି। ଆଉ ମସଲା ପାଣି ଫୁଟିଦେଲା ପରେ ଡାଇରେକ୍ଟ ମାଛକେ ହିଁ ଡାଲିଦେଲି। ଆଉ ତାୱାକେ ଟିକେ ଯାଉଛେଁ ଭଲସେ ସଫା କରିଦେମି, ସେଥିରେ ହିଁ ମତେ ଝୁଲେର୍ ଭାଜବାର ଅଛି ନା, ତ ସେଥିର ଲାଗି ତାୱା ସଫାସୁଫି କରି କରି ଆନଲି। ତାପରେ ଟିକେ ଲୋ ଫ୍ଲେମ୍ କରିଦେଇଥିମି ଆଉ ତାୱାରେ ହିଁ ଝୁଲେରଟା ଭାଜିଦେମି କହୁନ୍ ତ। ତାୱାରେ ଝୁଲେର୍ ଭାଜିଲେ ଭଲ୍ ଲାଗ୍ସି। ଆଉ ବେଶୀ କିଛି ନାଇଁ ରାନ୍ଧେନ, ଏତେ ହିଁ ମାନେ ରାନ୍ଧବାର୍ ଅଛି। ସକାଲୁ ତ ହେନ୍ତି ବି ତରକାରୀ ରାନ୍ଧି ଦେଇଛେଁ, ସେଟା ବି ଅଛି, ହେଇଯିବା ଦୁହି ଲୋକର୍ ଲାଗି। ଆଉ ମାଛ ତ ମାଛ ଟିକେ ଶୁଖା ତ ବିଲକୁଲ ନାଇଁ କରେ, ଟିକେ ଟିକେ ଝୋଲ୍ ଥିବା କହୁନ୍ ତ, ବେଶୀ ମାନେ ଝୋଲ୍ ବି ନାଇଁ ରଖେ, ଭଲ୍ ନାଇଁ ଲାଗେ। ଆଉ ପୁରା ଫ୍ରେଶ୍ ମାଛ ତ ହେନ୍ତି ବି ବହୁତ ଭଲ୍ ଲାଗ୍ସି। ତ ମାଛ ବି ରେଡ଼ି ହେଇଗଲାନ, ତାର ଉପରେ ଧନିଆ ପତ୍ର ଟିକେ ଦେଇଦେମା। ଆଉ ଧନିଆ ପତ୍ର ଦେଲେ ଟିକେ ଟେଷ୍ଟ ବି ବଢ଼ିଆ ଆଏସି ନା, ଆପଣମାନେ ତ ଜାନିଥିବେ, ଆଉ କାଣା କହିବି ଆପଣମାନଙ୍କୁ। ତ ଫାଇନାଲି ରେଡ଼ି ହେଇଗଲା ମୋର୍ ବେଲାର ରନ୍ଧା ବଢ଼ା, ଏଇଟା ସରିଗଲା। ଆଉ ଏଇଟା ଇଭିନିଂ ଟାଇମ୍ରେ କହୁନ୍ ତ, ଆମରଟା ରୁଟି ସବଜି ଯେହେତୁ ହେସି। ତାପରେ ସାର୍ଙ୍କୁ ପଚରାଲି କି ସକାଲୁ ତ ମାଛ ଖାଇ ଦେଇଛୁ, ନାହେଲେ ମୋର୍ ପ୍ଲାନିଂ ଥିଲା କି ଚିକେନ୍ ଆନମା ବୋଲୁଥିଲି ମୁଇଁ। ବାକି ମାଛ ଯେହେତୁ ସକାଳୁ ଖାଇ ଦେଇଛ, ଚିକେନ୍ ଭଲ ଲାଗେ, ମାନେ ହେତେ ନନଭେଜ୍ ବି ଭଲ୍ ନୁହେଁ ସେ ମୁଇଁ ଭାବଲି। ତ କାଣା ରାନ୍ଧମି ସାର୍ଙ୍କୁ ବୋଇଲି, ସାର୍ ତ ହେନ୍ତି ବି ପୁଟଲ ପସନ୍ଦ କରସନ୍, ମାର୍କେଟରୁ ପୋଟଲ ଆଣିଥିଲେ। ତ ତାପରେ କହିଲେ କି ପୁଟଲ ତରକାରୀ ହିଁ ବନେଇ ଦିଅ କହିଲେ। ଆଉ କାଣା ନା ପୁଟଲ ଫ୍ରାଏ କରି କରି ତରକାରୀ ବନାଲେ ହେନ୍ତି ବି ବହୁତ ଭଲ ଲାଗ୍ସି। ତ ସେଥିର ଲାଗି ଏଇଟା ପୁଟଲକେ ଫ୍ରାଏ କରିଦେଲି ତେଲରେ, ତାପରେ ଆଲୁକେ ବି ଟିକେ ଫ୍ରାଏ କରିଦେଲି। ନାଇଁ ସିଝେନ କହୁନ୍ ତ, ଖାଲି ପୁଟଲ ଦେଲେ ବି ହେନ୍ତି ବି ଭଲ୍ ନାଇଁ ଲାଗେ, ଟିକେ ଆଲୁ ନି ମିଶାଲେ କହୁନ୍ ତ। ଆଉ ଆଲୁ ପୋଟଲ କଷା କହିଲେ ବି ଚଲବା, ତରକାରୀ କହିଲେ ବି ଚଲବା, ଜଣେ କହିଲେ ବି ଚଲବା। ଆଉ ଏଇଟା ଆଲୁ ପୋଟଲ ତରକାରୀ ହିଁ ବନେଇଦେମି। ଆଉ ମାନେ ଇଭିନିଂ ଟାଇମ୍ରେ ନା ଗୋଟେ ତୁନ୍ ରାନ୍ଧିଦେଲେ ବି ଆମର ହେଇଯାଏସି। ତାପରେ ଗୋଟେ ତୁନ୍ ରାନ୍ଧିଦେମୁ, ସଲାଡ଼ ସୁଲଟି କରି ଖାଇଦେସୁଁ। ମାନେ ଗୋଟେ ତୁନ୍ ଆନବ, ସଲାଡ଼ ବନେଇଦେବ, ବସ୍ ହେଇଗଲା, ଚଲି ଯାଏସି। ହେନ୍ତା କିଛି ଆଉ ଦରକାର ନାଇଁ ପଡ଼େ। କିମ୍ବା ବହୁତ ଦିନ ଯଦି ନନଭେଜ୍ ନାଇଁ ଖାଇଥିବ ବେଲେ କିନି ଅଣ୍ଡା ଉଣ୍ଡି ମାନେ ଭୁଜିଆ ବନେଇ ଦେସି, ସେଟା ବି ଚଲି ଯାଏସି। ମାନେ ରୁଟିରେ ହେନ୍ତା କିଛି ଦରକାର ନାଇଁ ପଡ଼େ। ନହେଲେ ଆମର୍ ସେ ଡବା ବାଲା ଆଚାର ଯେନ୍ଟା ମାର୍କେଟରୁ ମିଲ୍ସି, ମାନେ ଆନ୍ଧ୍ରା ଆଚାର ଯେନ୍ତା ଆମେ କହେସୁଁ, ମାନେ ନମକିନ୍ ଆଚାର ଯେନ୍ଟା, ସେଟା ବି ହେଲେ ଚଲି ଯାଏସି। ତ ସେଥିର ଲାଗି ଗୋଟେ ତୁନ୍ ଆରାମସେ ଆମର୍ ହେଇଯାଏସି କହୁନ୍ ତ। ଆଉ ଇଆଡ଼େ ରୁଟିଟା ବି କରିଦଉଥିସି, ମାନେ ଜଲ୍ଦି ଜଲ୍ଦି କାମ ବି ନିପଟି ଯିବା ନା, ଆଉ ସେଟା ସରିଲା ପରେ ସେଟା କଲା ବେଲେ ଲେଟ୍ ହେଇଯିବା। ଆଉ ସେଥିରେ ପାଣି ଟିକେ ଦେଇକରି ଖାଲି ଫୁଟବାର ଅଛି ତରକାରୀ, ସବୁ ତ ରେଡ଼ି ହେଇଗଲାନ, ସେ ତାର କିଛି କାମ ନାଇଁନ ବୋଇଲେ ସେଥିର ଲାଗି ଇଆଡ଼େ ରୁଟିଟା ବି ମୁଇଁ ରେଡ଼ି କରିଦଉଛେ। ଆଉ ଏବେ ନା ପୁରା ବାଜିଛେ 10:30। ଆର୍ ଆମର ଇନୁ ମାନେ ମୁଇଁ ଯେବେ ଭଏସ୍ ଓଭର୍ ଦଉଛେ ଏବେ କହୁନ୍ ତ, ଏବେ ପୁରା 10:30 ହେଇଛି ଯେନ୍ ଭଏସ୍ ଓଭର୍ ଦଉଛେ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବି ଯାଉଥିବା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଯାଉଥିବା ମାନେ କାଣା ନା ଇନୁ ପୁରା ଜୋରସୋର ବର୍ଷା ହଉଛି। ସକାଲୁ ତ ଖରା କଲା, ତାପରେ 10 ବଜେ ପୁରା ଯେଡ଼େ ମେଘଟେ ଆନଲା, 10 ତ ନାଇଁ ବାଜିଥାଇ, ମାନେ 9:40 ଖଣ୍ଡେ ହେଇଯାଇଥିଲା। ଆଉ ଯେଡ଼େ ମେଘଟେ ଆନଲା ଯେ ପୁରା ସାର୍ ଗଲେ ଯାଇଛନ୍, ତାପରେ ପାଣି ପକାଲା। ଆଉ ଏବେ ଟିକେ ସ୍ପିଡ଼ ବର୍ଷା ହଉଛି କହୁନ୍ ତ। ଆପଣମାନଙ୍କର ଆଡ଼େ କେନ୍ତା କରୁଛେ କିଆନି। ବାକି 2-3 ଦିନ ଯେତେ ଗରମ ଲାଗଲା ନା, ସେଥିରୁ ଟିକେ ଆଜି ରାହତ ମିଲବା, ମାନେ ଟିକେ ଥଣ୍ଡା ଥଣ୍ଡା ଲାଗ୍ବା, ପାଗଟା ଭଲ୍ ହେଇଛେ। ଆଉ ବର୍ଷା ତ ହେନ୍ତେ ବି ଚାଲୁଥିବା ଏଇଟା କେତେବେଲେ ଯେ କିଆନି। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ, ଜୟ ଜଗନ୍ନାଥ।